ଜଣେ ହିନ୍ଦୁ ଭାବେ ମୁଁ ଗର୍ବିତ, ଜୟ ଶ୍ରୀରାମ, ଏହା କହିଥିଲେ ଋଷି ସୁନକ୍। ଲୋକପ୍ରିୟ ରାମକଥା ପ୍ରବଚକ ମୋରାରୀ ବାପୁଙ୍କୁ ନିକଟରେ ଲଣ୍ଡନର ବିଶ୍ୱପ୍ରସିଦ୍ଧ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ରାମକଥା ପରିବେଷଣ ଲାଗି ନିମନ୍ତ୍ରଣ କରାଯାଇଥିଲା। ଭାରତର ସ୍ୱାଧୀନତା ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ୍ ଯୋଗ ଦେଇଥିଲେ ଓ ବାପୁଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ସୁନକ୍ ଜୟ ଶ୍ରୀରାମ କହି ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ। ସେ କହିଥିଲେ ଯେ ଏହି କାର୍ଯ୍ୟକ୍ରମରେ ଜଣେ ସେ ପ୍ରଧାନମନ୍ତ୍ରୀ ରୂପେ ନୁହେଁ, ଜଣେ ହିନ୍ଦୁ ହିସାବରେ ଆସିଛନ୍ତି। ତାଙ୍କ ପାଇଁ ଧର୍ମ ଏକ ବ୍ୟକ୍ତିଗତ ବିଷୟ। ନିଜର ଧର୍ମ ବିଶ୍ୱାସ ହିଁ ତାଙ୍କୁ ବିପଦ ସମୟରେ ପଥ ପ୍ରଦର୍ଶନ କରିଥାଏ। ଏହା ସହିତ ସୁନକ୍ କହିଥିଲେ ଯେ ସେ ଜଣେ ଗର୍ବିତ ବ୍ରିଟିଶ ଓ ଜଣେ ହିନ୍ଦୁ ହିସାବରେ ଗୌରବାନ୍ୱିତ। ମୋରାରୀ ବାପୁଙ୍କ ପଛପଟେ ଏକ ସ୍ୱର୍ଣ୍ଣିମ ହନୁମାନଙ୍କ ବିଶାଳ ଫଟୋଚିତ୍ର ରହିଛି। ଠିକ୍ ସେହିପରି ସେ 10 ଡାଉନିଂ ଷ୍ଟ୍ରିଟ୍ ସ୍ଥିତ ନିଜ ଅଫିସରେ ଏକ ସ୍ୱର୍ଣ୍ଣିମ ଗଣେଶଙ୍କ ମୂର୍ତ୍ତି ରଖିଛନ୍ତି, ଯାହାକି ତାଙ୍କୁ ସବୁବେଳେ ପଥ ପ୍ରଦର୍ଶନ କରିଥାଏ। ଏହି ଅବସରରେ ମୋରାରୀ ବାପୁ କହିଥିଲେ ଯେ ଏତେ ବଡ଼ ପଦବୀରେ ରହିବା ପରେ ମଧ୍ୟ ସେଠାକୁ ଆସିଛନ୍ତି। ଜଣେ ମଣିଷ ପାଇଁ ଉଭୟ ସରଳ ଓ ଶକ୍ତିଶାଳୀ ହେବା ଅତ୍ୟନ୍ତ କଷ୍ଟକର। ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସେ ସରଳ ହୋଇ ଆସିଥିଲେ ଏବଂ ବହୁତ ଉତ୍ସାହର ସହ ସାକ୍ଷାତ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।